କେନ୍ଦ୍ରାପଡ଼ା ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଏକ ଦୁଃଖଦ ଘଟଣା ଘଟିଯାଇଛି। 2 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ଅଧିକାଂଶ ଅଞ୍ଚଳରୁ ଜଳ ନିଷ୍କାସନ ହୋଇପାରୁନଥିବାରୁ ଜଳମୟ ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ପରିସ୍ଥିତିରେ କେନ୍ଦ୍ରାପଡ଼ା ଜିଲ୍ଲାରେ କାନ୍ଥ ପଡ଼ି ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ଘର ପାଟକୁରା ଥାନା ଅନ୍ତର୍ଗତ ବଡ଼ ବେତରା ଗାଁର 65 ବର୍ଷୀୟ ବୃଦ୍ଧ ଅଭୟ କୁମାର ମହାପାତ୍ର। ଗତକାଲି ବିଳମ୍ବିତ ରାତିରେ ଶୋଇଥିବା ଅବସ୍ଥାରେ ପ୍ରବଳ ବର୍ଷା ହେତୁ ମାଟି କାନ୍ଥ ଭିଜି ସେମାନଙ୍କ ଉପରେ ପଡ଼ିଯାଇଥିଲା। ଖବର ପାଇ ସ୍ଥାନୀୟ ଲୋକମାନେ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାକୁ ନେଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗରଦପୁର ତହସିଲଦାର ମୃତକଙ୍କ ଘରେ ପହଞ୍ଚି ତଦନ୍ତ କରି ସହାୟତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମା, ଆପଣ ପରିଚୟଟା ଦେବେ?
ମୋ ଘର ବଡ଼ ବେତରା। ମୋ ନାଁ କଳ୍ପନା ମହାପାତ୍ର। ମୋ ଶ୍ୱଶୁରଙ୍କ ନାଁ ଅଭୟ ମହାପାତ୍ର।
କ'ଣ ଆଜି ଘଟଣା ଘଟିଛି କହିଲେ?
ଆଜି ଭୋର 5:30ରେ ଘର ଭାଙ୍ଗି, କାନ୍ଥ ଭାଙ୍ଗିକିରି ଗଳି ପଡ଼ିଛି। ବାପାଙ୍କ ଉପରେ ପଡ଼ିଯାଇଛି, ଆମ ଉପରେ ପଡ଼ିଯାଇଛି, ପୁଅ ଉପରେ। ପୁଅ କଳବଳିକରେ ମାନେ ବଞ୍ଚିକିରି ଯାଇ ଗାଁ ଲୋକଙ୍କୁ ଡାକିକିରି ଆଣିଲେ ଆଉ ବାପା ମୃତ୍ୟୁ।
ଯେଉଁ ଘରେ କାନ୍ଥ ପଡ଼ିଛି, ସେ ଘରେ ଆପଣ ତିନି ଜଣ ଥିଲେ?
ଆମେ ଘରେ ତିନି ଜଣ ଥିଲୁ, ବାପା, ପୁଅ, ମୁଁ।
ଘଟଣା କେତେବେଳେ ଘଟିଛି?
5:30।
ଆପଣଙ୍କର କ'ଣ ଯଦି ଇନ୍ଦିରା ଆବାସ କିମ୍ବା ବିଜୁ
ଇନ୍ଦିରା ଆବାସ କିଛି ମିଳିନି। ଆମେ କିଛି ବି ପାଇନୁ। ଇନ୍ଦିରା ଆବାସ ପାଇନୁ ନା ପଇସା ପାଇନୁ ନା ମାନେ କିଛି ବି ପାଇନୁ।
ଯଦି ଆଜି ଭାବୁନାହାନ୍ତି, ଯଦି ଆଜି ପକ୍କା ଘର ଖଣ୍ଡେ ଥାନ୍ତା, ହୟତ ଜୀବନଟା ଆଜି ବଞ୍ଚି ଯାଇଥାନ୍ତା।
ବଞ୍ଚି ଯାଇଥାନ୍ତା। ଆଉ କିଛି ବି ଆମେ ପାଇନୁ। ଇନ୍ଦିରା ଆବାସ ପାଇନୁ ନା ପଇସା ପାଇନୁ ନା କିଛି ବି ପାଇନୁ।
ଶ୍ୱଶୁରଙ୍କ ନାଁ କଣ?
ଅଭୟ ମହାପାତ୍ର।
କେତେ ବର୍ଷ ହବ?
70 ବର୍ଷ।
ତ ସରକାରଙ୍କ ଦାବି କ'ଣ ରଖିବେ?
ସରକାର ଯାହା ଦାବି ରଖିବେ ଆମେ ମାନିବୁ। ଘର ଖଣ୍ଡ ଦେବେ, ଆଉ କିଛି ନାହିଁ। ଘର ଖଣ୍ଡ ହେଲେ
ମୁଁ ଦିଲୀପ କୁମାର ନାୟକ, ସରପଞ୍ଚ, ବଡ଼ବେତରା।
କହିବେ, ଆଜି ଯେଉଁ ବଡ଼ବେତରାରେ ଯେଉଁ ଦୁଃଖଦ ଘଟଣା ଘଟିଲା ଏବଂ ଗୋଟେ ଅମୂଲ୍ୟ ଜୀବନ ଚାଲିଗଲା, ଏ ସମ୍ପର୍କରେ କ'ଣ କହିବେ?
ଆଜି ସକାଳ 4ଟା ସମୟରେ ମୋତେ ବଡ଼ବେତରା ଗ୍ରାମ ପଞ୍ଚାୟତର ବଡ଼ବେତରା ଗାଁରୁ ଆମର ୱାର୍ଡ଼ ମେମ୍ବର ପ୍ରକାଶ, ସେ ମୋତେ ଫୋନ୍ କରି କହିଲେ ଯେ ଭାଇ, ଏମିତି ଗୋଟେ ଦୁର୍ଘଟଣା ହେଇଯାଇଛି। ସାଙ୍ଗେ ସାଙ୍ଗେ ମୁଁ ଆସି ପହଞ୍ଚିଲା ପରେ ଦେଖିଲା ବେଳକୁ ସେ କାନ୍ଥ, ସେ ଅଭୟ ମହାପାତ୍ର ସେ କାନ୍ଥ ତଳେ ଅଛନ୍ତି। ତାଙ୍କର ସବୁ ଗୋଟେ ବୋହୂ, ତାର ଅଣ୍ଟା ପର୍ଯ୍ୟନ୍ତ ପଡ଼ିଛି ଏବଂ ତାର ଗୋଟେ ଛୋଟ ନାତିଟେ, ସିଏ ମଧ୍ୟ ଖଣ୍ଡିଆ ଖାବରା ହେଇଛି। ସେ ନାତିଟି ପଡ଼ିଛି କାନ୍ଥଟେ, ବୁଢ଼ାଟି ତା ଭିତରେ ରହିଯାଇଛି ଆଉ ତା ମା ଚିତ୍କାର କରିଛି, ତା ଗୋଡ଼ ଭିତରେ ପଡ଼ିଛି। ଇଏ ଗାଁ ସାହି ଭିତରକୁ ଦୌଡ଼ି ଆସିକି ତାଙ୍କ କକା ଦାଦାଙ୍କୁ ଡାକ ଡାକ କଲା ପରେ ଗାଁ ଲୋକ ଦୌଡ଼ିକି ଯାଇଛନ୍ତି। ଯାହା ହଉ, ସେ ବୋହୂଟିକି କାଢ଼ି ଦେଇଛନ୍ତି। ତା ଗୋଡ଼ ଭାଙ୍ଗି ଯାଇଥିଲା, ତାକୁ କାଢ଼ି ଦେଇଛନ୍ତି। କିନ୍ତୁ ଇଏ ପୁରା ସମ୍ପୂର୍ଣ୍ଣ ମୂଳରେ ଯେତେ ଶୋଇଛି କାନ୍ଥ ମୂଳରେ, କାନ୍ଥଟି ତା ଉପରେ ସମ୍ପୂର୍ଣ୍ଣ ରହିଛି। ଗାଁ ଲୋକ ଯେତେ ଚେଷ୍ଟା କଲେ ହେଇପାରିଲାନି। ମୁଁ ସାଙ୍ଗେ ସାଙ୍ଗେ ସେଠୁ ଆମର ଫାୟାର ଷ୍ଟେସନକୁ ଫୋନ୍ କଲି, ଆର୍ଆଇକୁ ଫୋନ୍ କଲି, ବିଡ଼ିଓଙ୍କୁ ଫୋନ୍ କଲି, ତହସିଲଦାରକୁ, ସମସ୍ତଙ୍କ ଇଣ୍ଟିମେସନ୍ ନେଲି। ନେଲା ପରେ ଫାୟାର ଗାଡ଼ି ଆସିଲା ବେଳେ ବାଟରେ ଗଛ ଫଛ ପଡ଼ିଥିଲା, ଯାହା ହଉ ଲେଟ୍ ହେଇକି ସେମାନେ ଆସିଲେ ଏବଂ ତାକୁ ବାହାର କଲା ବେଳକୁ ସେତେବେଳକୁ ତାର ଜୀବନ ପଳେଇ ଯାଇଛି। ଆଉ ଏ ବୋହୂଟିକି ଆମେ ମେଡ଼ିକାଲ ପଠେଇଛୁ। ତାର ଗୋଡ଼ଟା ଭାଙ୍ଗି ଯାଇଛି, ହାତ ଟିକେ ଖଣ୍ଡିଆ ଖାବରା ହେଇଛି, ଛୋଟ ଛୁଆଟିର ମୁଣ୍ଡ ଟିକେ ଆଘାତ ହେଇଛି। ବର୍ତ୍ତମାନ ଆମେ ପୋଲିସକୁ ଇନଫର୍ମ କରିଛୁ। ପୋଲିସ ଆସି ପହଞ୍ଚିଛନ୍ତି ଏବଂ ଆର୍ଆଇ ଆସି ପହଞ୍ଚିଛନ୍ତି। ସେମାନେ ତାଙ୍କ ଇନଭେଷ୍ଟିଗେସନ୍ କରେଇଛନ୍ତି। ଇନଭେଷ୍ଟିଗେସନ୍ କଲା ପରେ ଦେଖିବା କ'ଣ।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।